ବିଜେଡି କରିବାକୁ ଯାଉଛି କୁଆଡ଼େ ରାଜନୀତିରେ ବଡ଼ ହଲଚଲ। ଜଣେ ମହିଳା ଧରିପାରନ୍ତି ବିଜେଡିର ମଙ୍ଗ। ପୁଣି କ୍ଷମତାକୁ ଫେରି ଶାସନ କରିବ କି ବିଜେଡି? କିଏ ସେଇ ମହିଳା ଯିଏ ଧରିବ ବିଜେଡିର ମଙ୍ଗ? ବିଜେପିକୁ ଭାଙ୍ଗି ମୋହନ ସରକାରଙ୍କୁ ହଟାଇ ବିଜେଡି କ୍ଷମତାକୁ ଫେରିବାକୁ ବଳ କଷୁଛି। ଏଥର ବିଜେଡି ଫୋକସରେ ରହିଛି ଗାଁ ଗହଳି। ଗାଁ ଗହଳିରେ ପୁଣି ଥରେ ଲୋକଙ୍କ ବିଶ୍ୱାସୀ ହୋଇ ଭରସା ଜିତି ବିଜେଡି କରିପାରେ ବଡ଼ ଗେମ୍। ଆଉ କୁହାଯାଉଛି କି ଜଣେ ମହିଳାଙ୍କୁ ଗୁରୁ ଦାୟିତ୍ୱ ଦେଇ ବିଜେଡି ପୁଣି ଥରେ କ୍ଷମତାକୁ ଫେରିବ। ବିଜେଡି ପଦଯାତ୍ରା ସାଜିବ ବିଜେଡି ପାଇଁ ପ୍ଲସ୍ ପଏଣ୍ଟ। ଏବେ ବି ଜନତା ବିଜେଡିକୁ ଭଲ ପାଉଛନ୍ତି। ତେଣୁ ଗାଁ ଗହଳିରେ ଦଳ ଶକ୍ତି ସାଉଁଟି ବିଜେପିକୁ ଚେକ୍ ଦେବାକୁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ଜୋର ଧରିଛି। ବିଜେପି 2024 ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେଡିକୁ ହରାଇ ଦେଇ ସରକାରକୁ ଆସିଛି। ହେଲେ ଏବେ ବି ବିଜେଡିର ପାୱାର ପତିଆରା ଗାଁଠୁ ନେଇ ସହର ସବୁଠି ଅଛି। ଏବେ ବି ଜନତା ନବୀନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଝୁରୁଛନ୍ତି। ଆଉ ଏହାର ଫାଇଦା ନେବ ବିଜେଡି। 2024 ନିର୍ବାଚନରେ ବିଜେପି ବିରାଟ ସଫଳତା ହାସଲ କରିଥିଲେ ବି ବିଜେଡି ଏବେ ବି କ୍ଷମତାକୁ ଫେରିବାକୁ ସୁଯୋଗ ଖୋଜୁଛି। ବିଜେଡି କରିବ ବିରାଟ ଗେମ୍। ମୋହନ ସରକାରଙ୍କୁ ଭାଙ୍ଗି ବିଜେଡି କରିବ କାର୍ତ୍ତିକ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତାଙ୍କୁ ମୁଖ୍ୟମନ୍ତ୍ରୀ। ସୁଜାତା ଚାକିରିରୁ ଇସ୍ତଫା ଦେଇ ଧରିବେ ବିଜେଡି ମଙ୍ଗ। ଆଉ ପୁଣି ଥରେ ବିଜେଡି ରାଜ୍ୟରେ ସମ୍ଭାଳିବ ଶାସନ ଭାର। ନବୀନଙ୍କ ପରିବାରରେ କେହି ରାଜନୀତିକୁ ଆସିବାକୁ ଇଚ୍ଛା କରୁନଥିବାରୁ ନବୀନ ସୁଜାତାଙ୍କୁ ହିଁ ନେଇ ସ୍ୱପ୍ନ ଦେଖୁଛନ୍ତି। ପାଣ୍ଡିଆନ ବି କୁଆଡ଼େ ଭିତରେ ଭିତରେ ରହି ନବୀନଙ୍କ ଏହି ସ୍ୱପ୍ନକୁ ପୂରା କରିବାକୁ ଯୋଜନା କରୁଛନ୍ତି ବୋଲି ଲୋକେ ଚର୍ଚ୍ଚା କଲେଣି। ତେବେ ଗୋଟେ ପଟେ ମୋହନ ସରକାର ସୁଭଦ୍ରା ଯୋଜନା ଆରମ୍ଭ କରି ମହିଳାଙ୍କ ମନ ଜିଣିଥିବା ବେଳେ ଏବେ ମହିଳାମାନେ ଢଳିଛନ୍ତି ବିଜେଡି ଆଡ଼େ। ତେଣୁ ଏହି ସମୟରେ ବିଜେଡିର ପ୍ଲାନ୍ କେତେ ସଫଳ ହେବ, ତାହା କେବଳ ସମୟ କହିବ। ନିର୍ବାଚନ ପରଠୁ ଭୁଷୁଡ଼ିବାରେ ଲାଗିଥିବା ବିଜେଡି ସତରେ ଏମିତି କିଛି ପ୍ଲାନ୍ରେ ଅଛି ନା ଏହା କେବଳ ଲୋକଙ୍କ ମନଗଢ଼ା କାହାଣୀ, ତାହା ସମୟ ହିଁ ସ୍ପଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।